ଏଇଠି ଦେଖନ୍ତୁ, ଗୋଲାପଜାମୁନଟା କେତେ soft ହେଇଛି।
ନମସ୍କାର, ଜୟ Jagannath. ମୁଁ Runi ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Runi ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି କୌଣସି blog ନୁହଁ। ତ ମୋତେ ଜଣେ, ଆପଣମାନେ ତ ଦେଖିଥିବେ, ମୁଁ ପୂର୍ବରୁ ଯେଉଁ ରାକ୍ଷୀର ବ୍ଲଗ୍ଟା upload କରିଥିଲି, ତ ସେଥିରେ ଘରେ ଆମର ମିଠା ପ୍ରସ୍ତୁତ ହୋଇଥିଲା, gulabjamun ପ୍ରସ୍ତୁତ ହୋଇଥିଲା। ଯେଉଁମାନେ ବି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ rakhi ବ୍ଲଗ୍ଟି। ତ ସେଇ ବ୍ଲଗ୍ରେ ମୋତେ ଜଣେ comment କରିଥିଲେ କି ଗୋଲାପଜାମୁନର ଫୁଲ୍ recipe ଦିଅନ୍ତୁ। ତ ମୁଁ ତାଙ୍କୁ reply ବି ଦେଇଥିଲି, କହିଥିଲି ଯେ ଯଦି ମାନେ ଘରେ ବନେଇବା ହୁଏ ତ ମୁଁ ରେସିପିଟା ଆପଣଙ୍କୁ ଦେଇଦେବି, ନହେଲେ ନାହିଁ ମୁଁ ଗୋଟେ video ବନେଇକି ସେଥିରେ ଫୁଲ୍ ରେସିପିଟା କହିଦେବି, ଯେଉଁଥିରେ କି ଆପଣ ମାନେ ଜାଣିପାରିବେ ଗୋଲାପଜାମୁନଟା କେମିତି ବନେଇବା ହୁଏ। ତ ସେଥିପାଇଁ ମୁଁ ତାଙ୍କୁ reply ତ ଦେଇଥିଲି। ତ ଆଜି ମୁଁ ତାଙ୍କ ପାଇଁ ସେଇ ଗୋଲାପଜାମୁନର ଫୁଲ୍ ରେସିପିଟା ନେଇ ଆସିଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଘରେ gulabjamun କେମିତି ବନେଇବେ, ତ ଏଇ ଭିଡ଼ିଓଟାକୁ ମୋର skip ନ କରି ପୁରା last ଯାଏଁ ଦେଖିବେ। ଆଉ video ଭଲ ଲାଗିଲେ like, comment, share କରିବେ। ଆଉ ଯଦି ବି କିଛି ଜାଣିବାର ଥାଏ, ତ ମୋତେ କମେଣ୍ଟରେ, ମାନେ ଭିଡ଼ିଓର କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜି ଘରେ ପୁଣି ଥରେ gulabjamun ପ୍ରସ୍ତୁତ କରିବା। ତ ମୁଁ ଗୋଟେ ପରେ ଗୋଟେ ପୁରା ମାନେ କ'ଣ କେମିତି ପ୍ରସ୍ତୁତ ହେଉଛି, ତ ସେଇ ବି ମାନେ ତା'ର ସବୁ clip ତକ ଆପଣମାନଙ୍କୁ share କରିବି ଆଉ ଜଣେଇବି କେମିତି କେଉଁ ଭାଗ ମାପରେ କେମିତି ଗୋଲାପଜାମୁନଟା ବନିଆ ହୁଏ। ତ ଆପଣମାନେ video skip ନ କରି ପୁରା last ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା।
ପ୍ରଥମେ ଆପଣମାନେ ଯେଉଁ ଛେନା
So high I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Get on board. We're smiling on top of the world. Get on board. We're smiling on top of the
ମିଡ଼ିୟମର ହିଁ ବନେଇବା। ତାପରେ ଆମେ ମିଠାକୁ ଛାଣିବା। ତ ଆପଣମାନେ ଦେଖନ୍ତୁ, ବିଲକୁଲ ବି ଏମିତି ଡାଲଚଟୁ କି ମାନେ ଲୁହା ଖଡ଼ିକା totally ମାରିବେନି। ତ ମୋତେ ଏଠି ମାରିବାକୁ ପଡ଼ିଲା, କାରଣ ତେଲଟା ବହୁତ ଜୋରରେ ଗରମ ହେଇଯାଇଥିଲା, ସେଥିପାଇଁ। ଦେଖନ୍ତୁ, ଛାଣି ସାରିଲା ପରେ ତାପରେ ଆମେ ଶିରାରେ ପକାଇଦେବା, ମାନେ direct ତେଲରୁ କାଢ଼ିକି ଶିରାରେ ପକାଇଦେବା। ଶିରାରେ ପକାଇକି ତାକୁ ହାଲକା ଏମିତି ଡଙ୍କି ସାହାଯ୍ୟରେ କି ଚାମଚ ସାହାଯ୍ୟରେ ତାକୁ ବୁଡ଼େଇ ଦେବା। ତ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣମାନେ ମିଠାଟା ଛାଣୁଛନ୍ତି, ତ ଆଗ ତେଲଟିକୁ ଗରମ କରିନେବେ। ତାପରେ gas ତେଲଟା ଗରମ ହେଲା ପରେ ଗ୍ୟାସ୍ଟା ବନ୍ଦ କରିଦେବେ। ତ ଟିକେ ଥଣ୍ଡା ହେଲା ପରେ ସେଥିରେ ସବୁ ମିଠା ଯେଉଁ ଗୋଲ ଗୋଲ ଛେନା କରିଥିବେ, ସେଗୁଡ଼ାକୁ add କରିଦେବେ। ତାପରେ ମିଠାଟା ଉପରକୁ ଉଠିଲେ ଆମେ gas on କରିବା। ଯଦି ବି ଆପଣମାନେ ଗରମ ତେଲରେ ପୁରା ପକାଇ ଦେଉଛନ୍ତି, ତ ମିଠାଟା ଆମର ଗୋଟେ ପଟ ନାଲ ହେଇଯିବ ଆଉ ଗୋଟେ ପଟ ଧଳା ଦେଖାଯିବ, ତ ସେମିତି ଭଲ ଦେଖାଯିବନି, ଆଉ ବି ଗୋଟେ ପଟ side ପୋଡ଼ି ବି ଯାଇପାରେ। ତ ମୁଁ ଯେମିତି ଆପଣମାନଙ୍କୁ କହିଲି, ଗ୍ୟାସ୍ଟା ବନ୍ଦ କରିକି ମିଠା ପକାଇବେ। ସେ ଉପରକୁ ଉଠିଲା ପରେ ଆପଣମାନେ ଗ୍ୟାସ୍କୁ on କରିଦେବେ। ତାପରେ ଆମେ ଏମିତି ତାକୁ ଛାଣିବା, ଏପଟ ସେପଟ କରି ଛାଣିବା ଯେ ଆମର କଲର୍ଟା ଯେମିତି change ହେଇଯିବ। ତାପରେ ଏଠି ତ ଦେଖନ୍ତୁ, ମୁଁ ଅଧା ବନେଇକି ଶିରାରେ ପକାଇ ଦେଇଛି। ତ ଇଏ ବି ଶିରାରେ ପୁରା ଭିଜିଗଲାଣି, ମାନେ ବହୁତ ହି soft ବି ହେଇଥିଲା ମିଠା। ଆପଣମାନେ ଥରେ ବନେଇଲେ ହିଁ ଜାଣିପାରିବେ, ମାନେ ଘରେ ବନେଇଲେ ମିଠାଟା କେମିତି ହୁଏ। ତ ଏଇଠି ଦେଖିପାରୁଥିବେ, ତ ଏମିତି ଶିରାରେ ବୁଡ଼େଇ ଦେବେ। ବାକି ଯାହା ଆଉ ରହିଥିଲା, ମୁଁ ଏଠି ତାକୁ ଛାଣୁଛି। ତ ଏଇଟାର colour ଟିକେ ମାନେ change ହେଇଗଲେ ତାକୁ ଆମେ ଶିରାରେ ପକାଇବା। ତ ଏଇଠି ଆମର Shri ଯେଉଁ ସେ ଛେନା ଛଣା ଖାଉଛି, ମୋତେ ବି ଗୋଟେ ଦେଇ ଦେଇଗଲା। ତ finally ଦେଖନ୍ତୁ, ସବୁ ମିଠା ତ ମୁଁ ଛାଣିକି ଶିରାରେ ପକାଇ ଦେଇଛି। ଆପଣଙ୍କୁ ଡଙ୍କି ମାରିକି ଦେଖାଉଛି ମିଠା କେତେ soft ହେଇଛି, ମାନେ test ବି ବହୁତ ବଢ଼ିଆ ଥିବ ମୋତେ ଯାହା ଲାଗୁଛି। ମୁଁ test କଲେ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ହାତରେ ବି ଦାବିକି ଦେଖାଉଛି, ବହୁତ ହି soft ହେଇଛି। ଯଦି ଆପଣମାନେ ଅଧିକ ମଇଦା ଦେଇଥାନ୍ତେ, ତ ମିଠାର ମଝିଟା hard ରହିଥାନ୍ତା, ଏତେ soft ହେଇନଥାନ୍ତା। ତ ଦେଖନ୍ତୁ, ଏଇଠି ଆମର ମିଠା ପ୍ରସ୍ତୁତ ହେଇଗଲା।
ତ ଆପଣମାନେ ତ ଦେଖିଲେ ମୁଁ gulabjamun କେମିତି ଘରେ ବନେଇଲି। ତ ଫୁଲ୍ ରେସିପିଟା ତ ଆପଣମାନଙ୍କୁ ଦେଇଦେଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ, ଆଉ ଭଲ ଲାଗିଲେ like କରିବେ, share କରିବେ। ତ ଆଉ ମୋ channel ଯଦି ଆପଣମାନେ କିଏ ନୂଆ ଥିବେ, ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ତ ଚ୍ୟାନେଲଟିକୁ ନିହାତି ଭାବେ subscribe କରିନେବେ। ତ ରହୁଛି, ନମସ୍କାର, ଜୟ Jagannath.